ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ହେଉଛି ଅଁଳା ନବମୀ। ଆଉ ଏଇଟା ଆମେ ଆସିଛୁ ଆଜି କୁଞ୍ଜାମରା ଶିବ ମନ୍ଦିର। ଆଉ ମନ୍ଦିରରେ ଆଜି ରୁଦ୍ରାଭିଷେକ ପୂଜା ହେବ, ସେଥିଲାଗି ଏଇଟା ଆସିଛୁ। ଆଉ ବ୍ରାହ୍ମଣ ଆସିନାହାନ୍ତି, ଏବେ ଆସିବେ। ଆଉ 9ଟା ବେଳେ ପୂଜା ହେବ। ଆଉ ଆସିକି ଏଇଟା ମନ୍ଦିର ଭିତରୁ ମୁଇଁ ଦର୍ଶନ କରିକି ମୁଣ୍ଡିଆ ମାରିକି ପଳେଇ ଆସିଛି। ଆଉ ବାହାରେ ଏଇଟା ବୁଲାବୁଲି କରୁଛୁ। ଦେଖନ୍ତୁ ମନ୍ଦିର, ଆଉ ମନ୍ଦିରଟା ଦେଖିଦେଉନ୍ତୁ। ଦେଖନ୍ତୁ, ଏଇଟା ଆମର କୁଞ୍ଜାମରା ମନ୍ଦିର। ଆଉ ଚାରିପାର୍ଶ୍ୱ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଆଉ ପୁଅ ସେ ଗେଟ୍ ଆଡ଼େ ଯାଉଛି ଏଇଟା ଚାଲି ଚାଲି। ଦେଖନ୍ତୁ, ଏପଟେ ଏଇଟା ଶିବ ମନ୍ଦିର, ଏପଟେ ମା ବିନ୍ଧ୍ୟବାସିନୀଙ୍କ ମନ୍ଦିର, ଆଉ ସେପଟେ ହନୁମାନ ଜୀଙ୍କ ମନ୍ଦିର।
ତାପରେ ଦେଖନ୍ତୁ, ଏପଟେ ବ୍ରାହ୍ମଣ ଆସିଗଲେ। ତାପରେ ବ୍ରାହ୍ମଣ ଆସିଲେ, ଆମର ଏପଟେ ଦେଖନ୍ତୁ ବାହାରେ ଆଗ ପୂଜାଟା ହେଇଗଲା। ତାପରେ ପୂଜା ଏପଟେ ଚାଲିଥାଏ। ତାପରେ ଆମର ସେପଟେ ବି କ'ଣ କି ରନ୍ଧା ବଢ଼ାର ବି ବ୍ୟବସ୍ଥା କରାହେଇଥିଲା। ଆଉ ସେପଟେ ରନ୍ଧାରନ୍ଧି କରା ଚାଲିଥାଏ। ଆଉ ଏଇଟା ସବୁ ମୋର ଭଉଣୀ ହିଁ ଟିକେ ଟିକେ ଭିଡ଼ିଓ କରିଦେଇଥିଲା। ଯାହା ବି ହଉ, ଗୋଟେ ରୁଦ୍ରାଭିଷେକ ପୂଜା ହେଇଥିଲା, ତାର କିଛି କିଛି ମାନେ ଚିହ୍ନ ଥାଉ, ସେଇଥିପାଇଁ ସିଏ ଏଇଟା ଟିକେ ଟିକେ ମାନେ କ୍ୟାପଚର୍ କରିନେଇଛି ଭିଡ଼ିଓ। ଆଉ ସେଟାକୁ ଆଉ ଏଇଟା ବହୁତ ଦିନ ବି ହେଇଗଲା ନା ଭିଡ଼ିଓଟା ପକାଇ ନଥିଲି। ଆଉ ଏଇଟା ଅଁଳା ନବମୀ ଦିନ ହିଁ ଆମର ଏଇଟା ରୁଦ୍ରାଭିଷେକ ପୂଜା ଥିଲା। ଆଉ ଦେଖନ୍ତୁ, ଏଇଟା ମନ୍ଦିରରେ ଆମର ପୂଜା ଚାଲିଛି। ଆମେ ମା ଛୁଆ ତିନି ଜଣ ଯାକ ଆଜି ପୂଜାରେ ବସିଛୁ। ଆଉ ବ୍ରାହ୍ମଣ ତାଙ୍କର ପୂଜା ବି ଆରମ୍ଭ କରିଦେଲେ। ତାପରେ ଦେଖନ୍ତୁ, ଏଇଟା ବାହାର ପୂଜା ସରିଲେ ତାପରେ ମନ୍ଦିରର ଚାରିପାର୍ଶ୍ୱ ବି ସବୁ ଠାକୁରଙ୍କୁ ପୂଜା କରାଯିବ। ତାପରେ ମନ୍ଦିର ଭିତରେ ପୂଜା ହେବ। ତାପରେ ସବୁ କିଛି ବି ତ ମାନେ ଭିଡ଼ିଓ କରିନି, ଯେଉଁଟା ଯାହା ଟିକେ ଟିକେ କ୍ଲିପ୍ ଅଛି ସେଇଟା ମୁଁ ଆଜି ମାନେ ଏଇଟା ଏଡ଼ିଟିଂ କରିକିନା ଆଉ ଆପଣମାନଙ୍କ ସହିତ ସେୟାର କରିନେଉଛି। ଆଉ ଦେଖନ୍ତୁ, ଏଇଟା ସବୁ ପୂଜା ସରିଲା ପରେ ମନ୍ଦିର ଭିତରର ପୂଜା ବି ସରିଗଲା। ତାପରେ ପୁଣି ଏଇଟା ମାନେ ବାହାରେ ମନ୍ଦିର ଭିତରେ ପୁଣି ଏଇଟା ହୋମ ହେଉଛି। ଆଉ ହୋମ ବି ହେଇଗଲା। ତାପରେ ଦେଖନ୍ତୁ, ଏଇ ପୂଜାଟା ନା ବହୁତ ଟାଇମ୍ ହୁଏ। ଆଉ ରୁଦ୍ରାଭିଷେକ ପୂଜାଟା ପୁରା 6-7 ଘଣ୍ଟା ହେଇଗଲା ପୂଜାଟା। ଆଉ ଆମର ପୂଜା ସରୁ ସରୁ ପୁରା 5ଟା ହେଇଗଲା। ଆଉ ତାପରେ ପୂଜା ସରିଲା ପରେ ଏପଟେ ପୁରା 5 ବାଜିଗଲା। ତାପରେ ସେପଟେ ଯେଉଁ ରନ୍ଧା ବଢ଼ା କରାହେଇଥିଲା ମା ଘରୁ, ଆଉ ମାନେ ଆମ ଶାଶୁ ଘରୁ, ମା ଘରୁ, ଏମିତି ଯାହାକୁ ଯାହାକୁ ଆମେ ଡାକିଥିଲୁ ସମସ୍ତେ ଆସିଥିଲେ। ଆଉ ସମସ୍ତଙ୍କର ସେପଟେ ରନ୍ଧା ବଢ଼ାର ବ୍ୟବସ୍ଥା ଚାଲିଥିଲା। ସେମାନେ ସମସ୍ତେ ଖାଇ ପିଇକି ସବୁ ପଳେଇଗଲେ। ଆମର ପୂଜା ସରିଲା ପୁରା 5ଟା ପରେ ହେଇଗଲା। ଆଉ ଆମେ ଖାଇ ପିଇକି ବି ଆସିଲା ବେଳେ ଆମକୁ ପୁରା ରାତି, ଘରେ ପହଞ୍ଚୁ ପହଞ୍ଚୁ ପୁରା 7ଟା। ଆଉ କୁଞ୍ଜାମରା ମନ୍ଦିରରେ ହିଁ ଏଇଟା ରୁଦ୍ରାଭିଷେକ ପୂଜା ଚାଲିଛି। ତାପରେ ଦେଖନ୍ତୁ, ଏଇଟା ପୂଜାଟା ଭଲରେ ଭଲରେ ଆମର ପୂଜା ବି ହେଇଗଲା। ଆଉ ଠାକୁରଙ୍କ ପୂଜା, ତାପରେ ସମସ୍ତେ ଖାଇ ପିଇକି ଘରକୁ ଗଲେ। ଆଉ ଆମର ପୂଜା ସରିଲା ବେଳେ ତ ମାନେ ପୂଜା ସାରିକି ଆମେ ଖାଇ ପିଇକି ଘରକୁ ଆସିଲା ବେଳେ ପୁରା ରାତି 7ଟା ହେଇଗଲା।